ଜଟଣୀରେ ଶୁଭିବନି ସୁରଙ୍କ ସ୍ୱର, ରାଜନୀତିକୁ ସୁର କରିଛନ୍ତି ପର। ଜଟଣୀ ମଇଦାନରେ ଏବେ ହେବ କଡ଼ା ଟକ୍କର। ଜଟଣୀ ଦେଖିବ ବିଶ୍ୱ ବିଭୂତି ସନ୍ତୋଷଙ୍କ ଲଢ଼େଇ। ବିଶ୍ୱ ବିଭୂତି ସନ୍ତୋଷ, ଜଟଣୀ ଯୁଦ୍ଧରେ କାହାର ହେବ ବିଜୟୀ? ନିର୍ବାଚନୀ ରଣକ୍ଷେତ୍ରରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ କରୁଛନ୍ତି କସରତ। ବିଜେଡ଼ିରୁ ରିପିଟ୍ ବିଭୂତି ବଳବନ୍ତ ରାୟ। ସେପଟେ ବିଶ୍ୱରଞ୍ଜନ ଉପରେ ଭରସା କରିଛି ବିଜେପି। ଆଉ କଂଗ୍ରେସର ସରପ୍ରାଇଜ କ୍ୟାଣ୍ଡିଡେଟ୍ ସନ୍ତୋଷ ଜେନା ଜଟଣୀ ପାଇଁ ଲଢ଼େଇ କରୁଛନ୍ତି। ଜଟଣୀ ପାଇଁ ସନ୍ତୋଷ ନବାଗତ ଥିବାବେଳେ ତାଙ୍କ ପାଇଁ ଏଥର ନିର୍ବାଚନ ଲଢ଼ିବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଛି। ତେବେ ବିଶ୍ୱ ବିଭୂତି ଅଭିଜ୍ଞ ଥିବାବେଳେ ନବାଗତ ସନ୍ତୋଷଙ୍କ ଲଢ଼େଇରେ କିଏ ହାତେଇବ ଜଟଣୀ, ତାକୁ ନେଇ ଚାଲିଛି ଅଙ୍କକଷା। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ନିର୍ବାଚନ ମଣ୍ଡଳୀ ମାନେ ସୁରଙ୍କ ଗଡ଼। ଏଠି ନିର୍ବାଚନ ମଇଦାନରେ ଦୀର୍ଘ ଦିନ ହେବ ଆଉ ଶୁଭୁନି ସୁରଙ୍କ ମାଡ଼ି ଚାଲ କଥା କି ଦେଖିବାକୁ ମିଳୁନି ସୁରଙ୍କ ଚେହେରା। 1977 ନିର୍ବାଚନ ଠାରୁ ମାଡ଼ି ଚାଲିଥିଲେ ସୁର ରାଉତରାୟ। ଏଠାରୁ ସୁର 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004 ମସିହାରେ ସୁରଙ୍କ ଟ୍ରାଜେଡି ଭାଙ୍ଗି ହ୍ୟାଟ୍ରିକ୍ ମାରିଥିଲା ବିଜେଡି। ଏହାପରେ 2019ରେ ପୁଣି ଥରେ ଜଟଣୀରେ ଦବଦବା ରହିଥିଲା ସୁରଙ୍କର। ଆଉ ଏଇ 2019 ମସିହାରେ ବିଜେଡ଼ିରୁ ଜିତିଥିଲେ ବିଭୂତି ବଳବନ୍ତ ରାୟ। ରାଜ୍ୟର ଚର୍ଚ୍ଚିତ ବିଧାୟକ ସୁର ରାଉତରାୟ ଲୋକଙ୍କ ପାଖରେ ବେଶ ଲୋକପ୍ରିୟ। ଜଟଣୀରୁ ଲଗାତାର ଲଢ଼ି ଆସୁଥିଲେ ସୁର, କିନ୍ତୁ ଚଳିତ ନିର୍ବାଚନରେ ଆଉ ଲଢ଼ୁନାହାନ୍ତି ସୁର। ପୁଅ ମନ୍ମଥଙ୍କୁ ବିଜେଡ଼ିର ସାଂସଦ ପ୍ରାର୍ଥୀ କରି ଛିଡ଼ା କରିବା ପରେ କଂଗ୍ରେସ ସହ ସୁରଙ୍କର ଆରମ୍ଭ ହୋଇଥିଲା ଶୀତଳ ଯୁଦ୍ଧ। ଏବେ ଦଳରୁ ବହିଷ୍କୃତ। ଏବେ ସୁରଙ୍କ ଜାଗାରେ ଲଢ଼ିବେ ସନ୍ତୋଷ। 2019 ମସିହାରେ ବିଜେପିରୁ ଟିକେଟ୍ ଆଶାୟୀ ଥିଲେ ସନ୍ତୋଷ। ବିଜେପି ଦେଲାନି ଟିକେଟ୍, ଗଲେ ବିଜେଡ଼ି। ହେଲେ କିଛି ମାସ ତଳେ ବିଜେଡ଼ି ତାଙ୍କୁ ଦଳରୁ କରିଦେଲା ବହିଷ୍କୃତ। ଆଉ ବିଜେଡ଼ିରୁ ବହିଷ୍କୃତ ହେବା ପରେ ଟିକେଟ୍ ଆଶାରେ ପୁଣି ଥରେ ପଦ୍ମ ପୋଖରୀକୁ ଦେଇଥିଲେ। ହେଲେ ଦଳ ତାଙ୍କୁ ଅଣଦେଖା କରିବାରୁ ଚଳିତ ଥର କଂଗ୍ରେସ ମୁହାଁ ହୋଇଥିଲେ ସନ୍ତୋଷ। ରାଜ୍ୟର ସମୟକ୍ରମେ ଦୁର୍ବଳ ହୋଇଛି କଂଗ୍ରେସ। ଏଥର ଶଙ୍ଖ ଓ ପଦ୍ମ ଉପର ମୁହାଁ ଥିବାବେଳେ ଦିଶୁନି କଂଗ୍ରେସର ମୁହଁ। ହେଲେ ରାଜ୍ୟର ଯେଉଁ କେତୋଟି ଆସନ ଦବଦବା ରହିଛି, ସେ ମଧ୍ୟରୁ ଉପରେ ରହିଛି ଜଟଣୀ। ଆଉ ତାର ମୁଖ୍ୟ କାରଣ ହେଉଛି ସୁର ଭାଇ। ତେବେ ସୁରଙ୍କ ଜାଗା ନେଇପାରିବେ କି ସନ୍ତୋଷ? ଜଟଣୀରେ ସୁରଙ୍କ ଗଡ଼ରେ ଜିତିବେ କି ନବାଗତା ସନ୍ତୋଷ? ଭୋଟରଙ୍କୁ ସନ୍ତୁଷ୍ଟ କରିପାରିବେ ତ ସନ୍ତୋଷ? ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।